ଦୃଷ୍ଟିହୀନ ବୋଲି ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଆମ ନାଁ ଭେଣ୍ଡର ତାଲିକାରେ ବି ରଖିଲେ ନାହିଁ। ଦୃଷ୍ଟିଶକ୍ତି ହରାଇ ମଧ୍ୟ କାହା ଆଗରେ ହାତ ନ ପତାଇ 20 ବର୍ଷ ହେଲା ମାର୍କେଟ ବିଲ୍ଡିଂରେ ତଳେ ବସି ଛୋଟ ଛୋଟ ଜିନିଷ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇ ଆସୁଥିଲେ ଏହି ଭିନ୍ନକ୍ଷମମାନେ। ହେଲେ ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ହଟାଇ ଦେବା ପରଠୁ ଦୂର ଦିନରେ ଦିବ୍ୟାଙ୍ଗ ବ୍ୟବସାୟୀ। କାରଣ ମାର୍କେଟ ବିଲ୍ଡିଂରୁ ଏମାନଙ୍କୁ ପଠାଯିବା ପରେ ଛୋଟମୋଟ ବ୍ୟବସାୟ କରି ଜୀବନ ବିତାଉଥିବା ଦୃଷ୍ଟିହୀନମାନେ ଏବେ ବ୍ୟବସାୟ ହରାଉଛନ୍ତି। ତେଣୁ ନିଜର ପରିବାର ପ୍ରତିପୋଷଣ ପାଇଁ ପୁଣି ଥରେ ତାଙ୍କୁ ଥଇଥାନ କରାଇବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇ ନିଜର ଗୁହାରି ଜଣାଇଛନ୍ତି। ପୂର୍ବରୁ ଥଇଥାନକୁ ନେଇ ବିଧାୟକ, ସ୍ଥାନୀୟ କର୍ପୋରେଟର ଓ ମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଶେଷରେ ସବୁଠାରୁ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଜୀବିକାର ପୁନଃ ଥଇଥାନ ପାଇଁ ନିବେଦନ କରିଛନ୍ତି। ଖାଲି ସେତିକି ନୁହେଁ, 20 ବର୍ଷ ହେବ ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରୁଥିଲେ ବି ତାଙ୍କୁ ଉଠା ଦୋକାନୀର ପରିଚୟ ପତ୍ର କି ମାନ୍ୟତା ମିଳୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଦିବ୍ୟାଙ୍ଗ ପରିବାର। କାରଣ ମୁଖ୍ୟମନ୍ତ୍ରୀଙ୍କ 22 ବର୍ଷର ଶାସନ ଭିତରେ ସେମାନେ ସବୁଠି କେବଳ ଦୃଷ୍ଟିହୀନ ବୋଲି ଉପେକ୍ଷିତ ହୋଇଛନ୍ତି। ଆଉ ନିଜର ଅଧିକାର ଓ ଜୀବିକା ପାଇଁ ଏ ଅଫିସରୁ ସେ ଅଫିସ ହୋଇଛନ୍ତି। ନ୍ୟାୟ ତ ମିଳିନାହିଁ, ହେଲେ କାର୍ଯ୍ୟ କରିଦେବୁ ବୋଲି ପ୍ରତିଶ୍ରୁତି ଦେଇ ସମସ୍ତେ ଠକି ଦେଇଛନ୍ତି। କାହିଁକିନା ଏମାନେ ହେଉଛନ୍ତି ଦୃଷ୍ଟିହୀନ। ତେଣୁ ଜୀବନ ଜୀବିକା ଓ ସେମାନଙ୍କ ପରିବାର ପ୍ରତିପୋଷଣକୁ ଦୃଷ୍ଟିରେ ରଖି ବ୍ୟବସାୟ ପାଇଁ ଥଇଥାନ କରିବାକୁ ସରକାରଙ୍କୁ ଗୁହାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୃଷ୍ଟିହୀନଙ୍କ ପାଇଁ କେବେ ସରକାର ତାଙ୍କ ଆଖି ଖୋଲୁଛନ୍ତି।
ଆଜ୍ଞା, ଏମ୍ଏଲ୍ଏ ପାଖକୁ ଯାଇଥିଲୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମେ ଯାଅ ଆଉ ତୁମ କଥା ବୁଝିବା, ତୁମେ ବସିବ, ଏସବୁ କହିଲେ। ଗୋଟେ ଡାକିକି ଗୋଟେ ରେଜୁଲେସନ୍ କରିବା କଥା ବି କହିଲେ। ଗୋଟେ ରେଜୁଲେସନ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ ରେଜୁଲେସନ୍ ତ କରିନଥିଲେ, ଆଉ କି କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ମୁଁ ଏମ୍ପିକି ମଧ୍ୟ ଯାଇକି ଦେଇଥିଲୁ, ସିଏ ମଧ୍ୟ କିଛି ଆମ କଥା ଶୁଣି ନାହାନ୍ତି। ବର୍ତ୍ତମାନ ଆଜି ଆସିଛୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଜଣେଇକି ଯିବୁ। ଆମର ଯେହେତୁ 20 ବର୍ଷ ଧରି ମାର୍କେଟ ବିଲ୍ଡିଂରେ ଆମ ଜୀବିକା ନିର୍ବାହ କରିକି, ଜୀବିକାକୁ ନେଇକି ଆମେ ସେଠି ବର୍ତ୍ତମାନ ପରିବାର ପ୍ରତିପୋଷଣ କରୁଥିଲୁ ଆମେ ସମସ୍ତେ। ଆଉ ବର୍ତ୍ତମାନ ଯେତେବେଳେ ଉଠେଇ ଦିଆଯାଇଛି, ଆମକୁ ସେଠୁ ଉଚ୍ଛେଦ କରାଯାଇଛି, ବର୍ତ୍ତମାନ ଆମେ ବଞ୍ଚିବା ପାଇଁ ବେସାହାରା ହେଇକି ବୁଲୁଛୁ। ଏଇ ଆମେ ଜଣେଇବାକୁ ଆସିଛୁ ବର୍ତ୍ତମାନ, ଆଉ ଆମ ଦୁଃଖ ଜଣେଇକି ଯିବୁ। ଆଉ
ଯେ ଆପଣଙ୍କୁ ଯେତେବେଳେ ସେଠୁ ବିଦା କରାଗଲା, ଆଉ କୋଉଠି ଏକ୍ସପେକ୍ଟ ରଖିଛନ୍ତି ଯେ ଏଇ ଜାଗାରେ ଆପଣ ବସିବେ ବୋଲି?
ନାଇଁ, ସେଟା କିନ୍ତୁ ଆମେ ତ ରଖିପାରିବାନି। ସେଟା ବର୍ତ୍ତମାନ ଆମେ ଗୋଟିଏ ଜାଗାରେ 20 ବର୍ଷ ଧରି ବଞ୍ଚି ଆସୁଥିଲୁ, ଗୋଟେ ଜାଗାରେ ଜୀବିକା ନିର୍ବାହ କରିକି। ସେ ଜାଗାକୁ ଯେତେବେଳେ ସେ ଉଚ୍ଛେଦ କରୁଛନ୍ତି, ତ ଆମକୁ ସେ ତ ଜଣେଇ ନାହାନ୍ତି ଯେ ନାଇଁ, ଆମେ ତୁମକୁ ଏଠି, ତୁମେ ଅମୁକ ଜାଗାକୁ ନେଇକି ତୁମକୁ ସେଠି ଥୋଇବୁ। ଆମକୁ ତ ଉଠା ଦୋକାନର ଏପର୍ଯ୍ୟନ୍ତ ମାନ୍ୟତା ସେ ଦେଉନାହାନ୍ତି। ଆଉ କେଉଁଠି ସେ ଆମକୁ ବସିବୁ ବୋଲି ଆମେ କେମିତି ଆଶା କରିପାରିବୁ ଆଜ୍ଞା?
ଏବେ ତାହେଲେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛୁ, ଆମେ ସେଇ ଭିତରେ ଯେଉଁ ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ନ ହେଇଛି, ଆମକୁ ସେଇ ଭିତରେ ବସିବାକୁ ଦିଆଯାଉ। ଆମେ ସେଇ ଭିତରେ ବସିବୁ, ଆମ ଜୀବିକା ନିର୍ବାହ କରିକି ଆମେ ପରିବାର ପ୍ରତିପୋଷଣ କରିବୁ।
ଉଠା ଦୋକାନ ଯୋଉ କହିଥିଲେ, କହୁଥିଲେ ଏବେ ଯୋଉ 3000 ଲେଖା ମିଳିବ, ମିଳିଛି ନା?
ନାଇଁ, ସେ 3000 ଟଙ୍କାଟା ଆଜ୍ଞା କୋଭିଡ଼ ସହାୟତା। 22 ବର୍ଷର ସରକାର ଆଜି ଗତ 2 ବର୍ଷ ହେଲାଣି ଡିଣ୍ଡିମ ପିଟିକି କହି ଚାଲୁଛନ୍ତି ଯେ ଆମେ କୋଭିଡ଼ ସହାୟତା ଦେଇ ଚାଲିଛୁ ତ ସବୁ ଉଠା ଦୋକାନୀମାନଙ୍କୁ। ଆମେ 20 ବର୍ଷ ଧରି ବେପାର କରିବା ସତ୍ତ୍ୱେ ବି ଆମେ ଉଠା ଦୋକାନୀରେ ଗଣତି ହେଲୁନୁ କି ଆମେ ଯୋଗ୍ୟ ବିବେଚିତ ହେଲୁନୁ। ଆଉ କେଉଁମାନେ ଯୋଗ୍ୟ ବିବେଚିତ ହେଲେ, ଏଇଟା ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ଆଉ ଆମର ଜନ ସାଧାରଣ ସମସ୍ତେ ଜାଣନ୍ତୁ ଯେ ଏଇଭଳିଆ ଲୋକ ଆମେ ଯଦି ଦୃଷ୍ଟିହୀନ ଲୋକ ଆମେ ଉଠା ଦୋକାନ କରିକି ଚଳୁଛୁ, ଆଉ ଆମେ ଯଦି ଉଠା ଦୋକାନର ମାନ୍ୟତା ପାଇଲୁନୁ, ଆଉ 3000 ଟଙ୍କା ପାଇଲେ କେଉଁମାନେ? ନା ଶିଳ୍ପପତିମାନେ କି କୋଟିପତିମାନେ? କେଉଁମାନଙ୍କୁ 3000 ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି? ଆମେ ତ ପାଇନୁ, ଆମେ ଜାଣିବୁ କେମିତି?
ନାଇଁ, ଯେତେବେଳେ ଆପଣଙ୍କୁ ଉଠା ଦୋକାନର ମାନ୍ୟତା
ଆପଣଙ୍କୁ ଉଠା ଦୋକାନରେ ମାନ୍ୟତା ମିଳିଛି କି?
ନାଇଁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦେଇ ଚାଲିଛୁ ଆଜ୍ଞା, ବିଏମ୍ସିରେ କାଗଜ ଦେଇ ଚାଲିଛୁ 2 ବର୍ଷ ହେଲାଣି। LOR form apply କରିକିରି ଦେଇ ଚାଲିଛୁ। ଏଇ ସପ୍ତାହରେ ଦେଇଥିବୁ, ଆର ସପ୍ତାହରେ ଯାଇକି ପଚାରିବୁ, ଆଜ୍ଞା ଆମେ ଦେଇଥିଲୁ। ଓହୋ, ତମେ କାହିଁ, ତମେ କେହି ତ ଆସିନଥିଲ, କାହିଁ କେବେ ଆସିଥିଲ? ନାଇଁ, ତମେ ଆସିନ। ଆଉ ଥରେ କାହିଁ ଦେଲ? କାହିଁ କ'ଣ ଆଣିଥିଲ? LOR ଆପ୍ଲିକେସନଟା ଦେଲ, ଆଉ ଥରେ ପୁଣି ଡକୁମେଣ୍ଟ ନେବେ। ଏମିତି ଡକୁମେଣ୍ଟ ଦେଇ ଦେଇ ଆଜ୍ଞା ଆମେ ଟଙ୍କା ବୋଧେ 500-600 ଟଙ୍କାର ଡକୁମେଣ୍ଟ ଦେଇ ସାରିଲୁଣୁ ଜେରକ୍ସ କରି କରିକି ଜଣେଇବେ।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ମାନ୍ୟତା
ନାଇଁ, ଆପ୍ରୁଭ୍ କରୁନାହାନ୍ତି ଆଜ୍ଞା।
ଦିବ୍ୟାଙ୍ଗ ବୋଲି ଶୁଣୁନାହାନ୍ତି ସରକାର।
ଆମେ ଦିବ୍ୟାଙ୍ଗ ବୋଲି ଆମକୁ ସେ ହୀନ ଦୃଷ୍ଟିରେ ଦେଖୁଛନ୍ତି ବୋଲି ଆମେ ଅନୁଭବ କରୁଛୁ ଆଜ୍ଞା, ହୀନ ଦୃଷ୍ଟିରେ।
ସେଥିପାଇଁ ପ୍ରତିଶ୍ରୁତି ଦେଇ ଦଉଛନ୍ତି କିନ୍ତୁ କାର୍ଯ୍ୟ
କାର୍ଯ୍ୟକାରୀ କରୁନାହାନ୍ତି।